ବିଏମସି ଅଫିସରଙ୍କୁ ମାଡ଼ ମାରିବା ଘଟଣା ଏବେ ବିଜେପି ଭିତରେ କମ୍ପନ ସୃଷ୍ଟି କଲାଣି। ଦଳରେ ଟଣା ଓଟରା ବି ଚାଲିଲାଣି। ନେତା ନେତା ଭିତରେ କାଦୁଅ ଫିଙ୍ଗା ବି ହେଲାଣି। ଅଫିସରଙ୍କୁ ମାଡ଼ ମାରିବା ଘଟଣାକୁ ବିରୋଧ କରି ସାରା ରାଜ୍ୟରେ ଓଏଏସ୍ ଅଫିସରମାନେ ଆନ୍ଦୋଳନକୁ ଓହ୍ଲାଇଲେଣି। ଏହା ହେଲେ ପ୍ରଶାସନିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ଆଉ ସରକାର ଅକଳରେ ପଡ଼ିଯିବେ। ଏମିତି ତ ବର୍ଷେ ହେଲାଣି ସରକାର କୁନ୍ଥେଇ କୁନ୍ଥେଇ ଚାଲିଛନ୍ତି। ଲୋକଙ୍କ ଆକ୍ରୋଶ ବଢୁଛି। ଏହାପରେ ଯଦି ଏମିତି କିଛି ହେଲା, ତାହେଲେ ସରକାର ପୁରା ବଦନାମ। ସେଥିପାଇଁ ବିଜେପିର ଗୋଟେ ଗୋଷ୍ଠୀ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡକୁ ବାନ୍ଧିବା ପାଇଁ ବି କହିଲେଣି। ବିଶେଷ କରି ଏମ୍ପି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ ବା ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ଏପରିକି ଖୋଦ୍ ପରିବହନ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏବେ ମାରପିଟ ପଛରେ ଥିବା ଖଳନାୟକଙ୍କୁ ବାନ୍ଧିବା ପାଇଁ କହୁଛନ୍ତି। ଦଳ ଭିତରେ ଚାଲିଲାଣି ଘଣ୍ଟା ଚକଟା, ତଥାପି ନିଷ୍ପତ୍ତି ହୋଇପାରୁନାହିଁ। କାରଣ ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ କାଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ୍ ଲୋକ। ସେଥିପାଇଁ ତାଙ୍କୁ ହାତ ମାରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ବି କଷ୍ଟକର। କିନ୍ତୁ ଏପଟେ ଯଦି ତାଙ୍କୁ ଧରା ନଯାଉଛି, ସାରା ରାଜ୍ୟରେ ଦଳ ଓ ସରକାର ବଦନାମ ହେଉଛି। ଏଭଳି ସ୍ଥିତିରେ ଘାଣ୍ଟି ହେଉଥିବା ବିଜେପି ବର୍ତ୍ତମାନ ଅକଲରେ ପଡ଼ିଯାଇଛି। ଇତିମଧ୍ୟରେ ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସ୍ପଷ୍ଟ କରି କହିଛନ୍ତି ଯେ ଘଟଣା ପଛରେ ଯିଏ ବି ଖଳନାୟକ ଥାଉ, ତାଙ୍କୁ ଗିରଫ କରାଯିବ, କାହାକୁ ଛଡ଼ାଯିବ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓ ତର୍ଜମା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଉଥିବା କଥା କହି ମନ୍ତ୍ରୀ ଜେନା ଅନେକ ସଂକେତ ଦେଇଛନ୍ତି।
ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି।
ତାଙ୍କ କଥା ସ୍ପଷ୍ଟ କରୁଛି, ଅଭିଯୁକ୍ତଙ୍କୁ ବାନ୍ଧିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେହି ରୋକିଛି। ଅଭିଯୁକ୍ତଙ୍କ ପାଇଁ ଉପରୁ ଚାପ ରହିଛି, ନହେଲେ ତର୍ଜମାର ଆବଶ୍ୟକତା ଆସନ୍ତା କେଉଁଠୁ? ଯେଉଁଠି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ ସାରିଛନ୍ତି, ତାପରେ ମନ୍ତ୍ରୀଙ୍କର କ୍ଷମତା ବା ଅଧିକାର ଆସିଲା କେଉଁଠୁ? ତେଣୁ ଏଥିରେ ସ୍ପଷ୍ଟ ହୋଇଯାଉଛି, ଦିଲ୍ଲୀରୁ ଚାପ ନିଶ୍ଚିତ ଅଛି ଜଗାଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ବିରୋଧୀ ଦଳ, ରାଜ୍ୟବାସୀ ଏବଂ ଓଏଏସ୍ ଅଫିସରମାନେ ଅଡ଼ି ବସିଲେଣି। ଏଥିରେ ଦୁଇ ଜଣଙ୍କ ଇଜ୍ଜତ ବାଜିରେ ଲାଗିଛି। ଗୋଟେ ବିଜେପି ସରକାର, ଆଉ ଗୋଟେ ଯଦି ଜଗନ୍ନାଥଙ୍କ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥନ ଥାଏ, ତାହେଲେ ଧର୍ମେନ୍ଦ୍ରଙ୍କର। ଜଗା ବନ୍ଧା ହେଲେ ତାଙ୍କ ପତିଆରା କେବଳ ଯିବନି, ତାଙ୍କର ଗଡ୍ ଫାଦରଙ୍କର ପ୍ରଭାବ ବି କମିବ। ଜଗନ୍ନାଥ ବନ୍ଧା ନହେଲେ ମୁଖ୍ୟମନ୍ତ୍ରୀଙ୍କ ଗାରିମା ତଳକୁ ଖସିଯିବ। ଏଭଳି ଦୁଇ ଜଣଙ୍କ ଲଢ଼େଇରେ ବିଜେପି ଏବେ ଛନ୍ଦି ହୋଇ ରହିଛି। ଦେଖାଯାଉ କେତେ ଶୀଘ୍ର ମୋହନ ଏହା ଉପରେ କି ସ୍ପଷ୍ଟ ନିଷ୍ପତ୍ତି ଶୁଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।